ପୁରୀ ଆଞ୍ଚଳିକ ପରିବହନ ବିଭାଗ ୧,୧୨,୧୪,୧୯୮ ଟଙ୍କା ଫାଇନ ଆଦାୟ, ୨୦୭୮ ଗୋଟି ଚାଲାଣ କଟାଯାଇଛି। ପୁରୀ ରାଜ୍ୟ ପରିବହନ ବିଭାଗ କମିଶନର ଅମିତାଭ ଠାକୁରଙ୍କ ନିର୍ଦ୍ଦେଶ କ୍ରମେ ଓ ପୁରୀ ଜିଲ୍ଲାପାଳ ଓ ଏସ୍ପିଙ୍କ ପରାମର୍ଶ ଅନୁସାରେ ଗତ ୨୭ ତାରିଖରୁ ଆଜି ଯାଏଁ ପୁରୀ ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅଚାନକ ଚଢ଼ାଉ କରାଯାଇଥିଲା ଓ ଦୃଢ଼ ଗତିରେ ଚଲାଉଥିବା ଯାନବାହନ, ଓଭରଲୋଡ଼ିଂ ଗାଡ଼ି, ମଦୁଆ ଗାଡ଼ି ଚାଳକଙ୍କୁ ଅଟକାଇ ସମସ୍ତ କାଗଜପତ୍ର କଡ଼ାକଡ଼ି ଯାଞ୍ଚ କରାଯାଇ ୨୦୭୮ କୋଟି ଟଙ୍କା ଚାଲାଣ କଟାଯାଇଥିବା ବେଳେ ସମୁଦାୟ ୧,୧୨,୧୪,୧୯୮ ଟଙ୍କା ଫାଇନ ଆଦାୟ କରାଯାଇଥିଲା। ସହର ଓ ସମୁଦ୍ର କୂଳ ଓ ବିଭିନ୍ନ ଥାନା ଅଞ୍ଚଳରେ ପୁରୀ ଆରଟିଓ ଓ ରାଜ୍ୟର ସମସ୍ତ ଜିଲ୍ଲା ଓ ପରିବହନ ବିଭାଗ ଅଫିସର କର୍ମଚାରୀଙ୍କ ମିଳିତ ସହଯୋଗରେ ଅମାନିଆ ଅଟୋ ଯାନ ଚାଳକମାନଙ୍କ ଉପରେ ମିଳିତ ଚଢ଼ାଉ କରାଯାଇଥିଲା। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ଚାଲିଥିବାରୁ ଅଟୋ ଗାଡ଼ିମାନଙ୍କର ଅପଡେଟ୍ ଲାଇସେନ୍ସ ସହିତ ପାର୍କିଂ ନିୟମ, ଗାଡ଼ି ଚଲାଇବା ବେଳେ ମୋବାଇଲ୍ ବ୍ୟବହାର ନ କରିବା, ନିର୍ଦ୍ଧାରିତ ଦର ଆକାରରେ ଭଡ଼ା ନେବା, ଯାତ୍ରୀ ଓ ପର୍ଯ୍ୟଟକଙ୍କ ଉପରେ ଉତ୍ତମ ବ୍ୟବହାର ପ୍ରଦର୍ଶନ ଇତ୍ୟାଦି ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ଆରଟିଓ ତାଗିଦ କରିଥିଲେ। ପୁରୀ ଆରଟିଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଚଢ଼ାଉ ବେଳେ ଅଟୋ ଚାଳକ ସବୁ ଛାନିଆ ହୋଇଯାଇଥିବା ଦେଖାଯାଇଛି। ଦେଶ ବିଦେଶର ପର୍ଯ୍ୟଟକ ଓ ଯାତ୍ରୀମାନଙ୍କ ସୁରକ୍ଷା ଓ ପୁରୀ ପବ୍ଲିକର ସ୍ୱାର୍ଥ ଦୃଷ୍ଟିରୁ ଆଗକୁ ପରିବହନ ପୋଲିସ ଓ ଟ୍ରାଫିକ୍ ପୋଲିସ ପକ୍ଷରୁ ଆହୁରି କଡ଼ାକଡ଼ି ଚେକିଂ ଓ ଫାଇନ୍ କରାଯିବ ବୋଲି ଆରଟିଓଙ୍କଠାରୁ ସୂଚନା ମିଳିଛି। ରାଜ୍ୟର ସମସ୍ତ ଜିଲ୍ଲାର ପରିବହନ ଅଧିକାରୀ ଓ ବିଭାଗର ସମସ୍ତ କର୍ମଚାରୀମାନେ ଏହି ସାପ୍ତାହିକ ଯାଞ୍ଚ ପ୍ରକ୍ରିୟା ବା ଚଢ଼ାଉ କାର୍ଯ୍ୟକ୍ରମରେ ସାମିଲ ରହିଥିଲେ। Bureau report, Jagannath news 24.